ଜୟ ଜଗନ୍ନାଥ। ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ମୋର ଏ ଚ୍ୟାନେଲକୁ। ଏବେ ପଢ଼ିବା ଭକ୍ତକବି ମଧୁସୂଦନ ରାଓଙ୍କ ରଚିତ ପଦ୍ୟ ନିର୍ବାସିତର ବିଳାପ। ପିଲାଏ, ଓଡ଼ିଆ ସାହିତ୍ୟର ସୃଜନୀୟ ସ୍ରୋତ ଭିତରେ ଭକ୍ତକବି ମଧୁସୂଦନ ଜଣେ ମଧୁମୟ ପ୍ରତିଭା ଭାବରେ ବେଶ ପରିଗଣିତ। କହିବାକୁ ଗଲେ ସେ ତାଙ୍କର ସମଗ୍ର ସୃଜନଶୀଳତାକୁ ଶୃଙ୍ଖଳିତ ଶବ୍ଦ ଯାଦୁରେ ସାଉଁଟି ନେଇ ବିଭୁ ଚେତନାର ଉପଲବ୍ଧି ଭିତରେ ଏକରକମ ବିଭୋର କରାଇଛନ୍ତି ଅଗଣିତ ପାଠକଗଣଙ୍କୁ। ଆଧୁନିକ ଓଡ଼ିଆ ସାହିତ୍ୟାକାଶର ପୂର୍ଣ୍ଣାଙ୍ଗ ପର୍ଯ୍ୟାୟରେ ବଳିଷ୍ଠ ଜ୍ଞାନର ମୁଷ୍ଟିମେୟତାକୁ ଆପଣାର ଦିବ୍ୟ ପ୍ରତିଭା ମାଧ୍ୟମରେ ସେ ଯେଉଁ ଅମୂଲ୍ୟ ଦାନ ଦେଇଯାଇଛନ୍ତି, ତାହା ଯେ ଚିର ଦୀପ୍ତିମୟ, ଏଥିରେ ଦ୍ୱିମତ ନାହିଁ। ଗୀତି କବିତା ରଚନାରେ ସିଦ୍ଧହସ୍ତ ଥିବା ଏହି କବି ବାସ୍ତବରେ ପ୍ରବନ୍ଧ, ଅନୁବାଦ ତଥା ସର୍ବୋପରି ଅନେକ ପାଠ୍ୟପୁସ୍ତକାଦି ରଚନା କ୍ଷେତ୍ରରେ ଲେଖନୀ ସ୍ପର୍ଶ ଦେଇ କେବଳ ଯେ ନିଜକୁ ସ୍ୱତନ୍ତ୍ରତାର ପରିଚୟ ପ୍ରଦାନ କରିଛନ୍ତି ସେ କଥା ନୁହେଁ, ବରଂ ଅନ୍ୟମାନଙ୍କ ସହିତ ଅତୁଳନୀୟ ବୋଲି ମଧ୍ୟ ପ୍ରମାଣ କରିଛନ୍ତି। ତାଙ୍କ ରଚିତ ଛବିଳ ମଧୁବର୍ଣ୍ଣବୋଧ କେବଳ ଯେ ଏକାଧାରରେ ସାହିତ୍ୟ ତଥା ଓଡ଼ିଆ ପାଠଶାଳାର ଜ୍ଞାନ ଚୌହଦିରେ ଏକ ଅମୂଲ୍ୟ ରତ୍ନ ସଦୃଶ ବିଦ୍ୟମାନ ସେ କଥା ନୁହେଁ, ବରଂ ତାହା ପ୍ରତ୍ୟେକଟି ଓଡ଼ିଆଙ୍କ ଘରେ ଘରେ ଏଯାବତ୍ ଏକ ସ୍ୱତନ୍ତ୍ର ମୂଲ୍ୟ ମଧ୍ୟ ବହନ କରି ସମସ୍ତଙ୍କର ଆତ୍ମସ୍ମରଣରେ ଜୀ ରହିଛି। ତେବେ ଆମେ ପଢ଼ିବାକୁ ଯାଉଥିବା ତାଙ୍କର ଏ କବିତାଟି ସେ ଇଂରାଜୀ କବି ୱିଲିୟମ କାଉପରଙ୍କ ରଚିତ ଏକ ଇଂରାଜୀ କବିତାର ଛାୟାରେ ରଚନା କରିଥିଲେ ହେଁ ଭାଷା, ଭାବ ତଥା ଶବ୍ଦ କଳାର ମାଧୁର୍ଯ୍ୟତା ଯେ ଦେଶୀୟ ପାରିପାର୍ଶ୍ୱିକତା ଭିତରେ ସମ୍ପୂର୍ଣ୍ଣ ସଂଶ୍ଳିଷ୍ଟ, କବିତାକୁ ପାଠ କଲେ ତାହା ପାଠକଗଣ ଖୁବ୍ ସହଜ ତଥା ସ୍ପଷ୍ଟ ଭାବରେ ବାରିପାରନ୍ତି। କବିତାରେ ବର୍ଣ୍ଣିତ ପ୍ରସଙ୍ଗ ଅନୁଯାୟୀ ଯାତ୍ରା କରୁଥିବା ଏକ ଜାହାଜରୁ ଜନୈକ ନାବିକ ଦୈବାତବଶତଃ ଅଲଗା ହୋଇ ଏକ ନିର୍ଜନ ଦ୍ୱୀପରେ ଫସି ଯାଇଥିବା ବେଳେ ସେଠାରୁ କିନ୍ତୁ ତାଙ୍କ ପାଇଁ ଯେ ଆଉ କୌଣସି ଉପାୟରେ ମୁକ୍ତି ପାଇବାର ରାସ୍ତା ନାହିଁ, ଏକଥା ନିଶ୍ଚିତ ହେବା ପରେ ତାଙ୍କ ମନ ଭିତରେ ଯେଉଁ ଉଦ୍ଭଟ ଭାବନା ସୃଷ୍ଟି ହୋଇଛି, ତାହା ହିଁ ବାସ୍ତବରେ ଏ କବିତାର ରୂପରେଖ। ପିଲାଏ, ଏମିତି କହିବାକୁ ଗଲେ ନିଶ୍ଚିତ ଦୁଃଖକୁ ସାମ୍ନା କରିବା ପାଇଁ ମାନସିକ ସ୍ତରରେ ମୋହଗ୍ରସ୍ତ ହୋଇ ମଣିଷ ଯେ ଜୀବନକୁ ନିଜର କିପରି ଅତିବାହିତ କରିବାର ଧୈର୍ଯ୍ୟ ରଖେ, ତାହା ହିଁ ଏ କବିତାର ଆଭିମୁଖ୍ୟ ତଥା ସାରମର୍ମ ବୋଲି ପରୋକ୍ଷ ଭାବରେ ଅବଶ୍ୟ ବୁଝାପଡ଼େ। ତେବେ ପିଲାଏ, ଏଥର ଯିବା ଆମେ କବିତାର ପଙ୍କ୍ତି ଭିତରକୁ। କବିତାର ପହିଲି ପଙ୍କ୍ତିରେ କବି ଏକଥା କହୁଛନ୍ତି ଯେ ଦେଖଇ ନେତ୍ର ଯାହା ଚଉଦିଗର, ସେ ସର୍ବର ଟଇ ମୁଁ ଅଧୀଶ୍ୱର, ମହିମଣ୍ଡଳେ ନାହିଁ ଏମନ୍ତ ଜନ, ମୋ ଅଧିକାର ଲୋଭେ କରିବ ରଣ। ପିଲାଏ, ଉକ୍ତ ନିର୍ଜନ ଦ୍ୱୀପଖଣ୍ଡରେ ଫସି ଯାଇଥିବା କବିଙ୍କର ଏଇ କାବ୍ୟନାୟକ ଅର୍ଥାତ୍ ସେଇ ନାବିକ ଜଣକ ତା ନିଜର ନିଶ୍ଚିତ ମୃତ୍ୟୁକୁ ଅତି ନିକଟରୁ ଦେଖି କେବଳ ଅବଶିଷ୍ଟ ଆୟୁଷକୁ ପୁଳାଏ ଆଶ୍ୱାସନାର ଆଶ୍ଳେଷରେ ହିଁ ବଞ୍ଚାଇ ରଖିବାର ଆଶ୍ୱସ୍ତିକୁ ଅନୁଭବ କରିବାର ପ୍ରଚେଷ୍ଟାରେ ତା ଚତୁଃପାର୍ଶ୍ୱସ୍ଥ ପରିବେଶକୁ ଆଖି ବୁଲେଇ ଆଣି ନିଜକୁ ନିଜେ ଏଇ କଥା ହିଁ କହୁଛି ଯେ ଆଜି ଏ ନେତ୍ର ମୋର ଯାହା ବି କିଛି ଦେଖୁଛି, ସେ ସବୁର ଅଧୀଶ୍ୱର ଅର୍ଥାତ୍ ସମ୍ରାଟ ହେଉଛି ମୁଁ। ପିଲାଏ, ମହି ଅର୍ଥାତ୍ ପୃଥିବୀ। ତେଣୁ ସେ ଏକଥା ମଧ୍ୟ ଭାବୁଛି ଯେ ପୃଥିବୀ ଅର୍ଥାତ୍ ଧରାପୃଷ୍ଠରେ ଏମିତି କେହି ବି ମଣିଷ ନାହିଁ ଯିଏକି ମୋର ଏ ଅଧିକାର ଉପରେ ଲୋଭ ବସାଇ ମୋ ସହିତ ରଣ ଅର୍ଥାତ୍ ଯୁଦ୍ଧ କରିବ। ମାତ୍ର ପିଲାଏ, ଏ ପଙ୍କ୍ତିଟିର ପଶ୍ଚାତ ପାଖରେ କିନ୍ତୁ ଆଉ ଏକ ଭିନ୍ନ କାରୁଣ୍ୟତାର ଅସ୍ପଷ୍ଟ ବାଣୀ ମଧ୍ୟ ଲୁଚି ରହିଛି। ଏ କଥାକୁ ଆମକୁ ଜାଣିବାକୁ ପଡ଼ିବ। ଅର୍ଥାତ୍ ନାବିକ ଜଣକ ଏକଥା ଭାବି ବସିଛନ୍ତି ଯେ ନେତ୍ର ମୋର ଆଜି ଯେଉଁ ଆଡ଼କୁ ବି ଦୃଷ୍ଟି ପକଉଛି, ସବୁଆଡ଼େ କେବଳ ମୋରି ନିଜ ବ୍ୟତୀତ ଆଉ କାହାରିକୁ ବି ଦେଖିବାକୁ ପାଉନାହିଁ। ଏବଂ ଏ ଧରାପୃଷ୍ଠରେ ଏମିତି କିଏ ବା ମଣିଷ ଅଛି ଯିଏକି ନିଜ ଜୀବନକୁ ଜଣେ ବୀର ଅର୍ଥାତ୍ ଯୋଦ୍ଧାଙ୍କ ପରି ବାଜି ଲଗେଇ ମୋତେ ଏଠାରୁ ଏଭଳି ଏକ ସଙ୍କଟରୁ ସତରେ ଉଦ୍ଧାର କରିବ? ତେଣୁ ପୁନଃ କବିଙ୍କ ଭାଷାରେ, ଚାରିଆଡ଼ରେ ନୀଳ ସମୁଦ୍ର ଯାଏ, ଫୁଲ ଫଳ ଶୋଭିତ ବନଲତାଏ, କୀଟ ପତଙ୍ଗ ପକ୍ଷୀ କେଶରୀ କରି, ପଶୁ ସୃଷ୍ଟି ଯେତେକ ସବୁ ମୋହରି। ଅର୍ଥାତ୍ ନାବିକ ଏକଥା ମଧ୍ୟ ଭାବି ବସିଛନ୍ତି ଯେ ତାଙ୍କ ଚାରିପାଖରେ କେବଳ ନୀଳ ସମୁଦ୍ର ଘେରି ରହିବା ସଙ୍ଗକୁ କିଛି ଫୁଲ ଫଳ ଭରା ବନଲତା ହିଁ ଶୋଭା ପାଉଛି ଏବଂ ତନ୍ମଧ୍ୟରେ ଥିବା କୀଟ ପତଙ୍ଗ ପକ୍ଷୀ ଏବଂ କେଶରୀ ଅର୍ଥାତ୍ ସିଂହ ଏବଂ କରି ଅର୍ଥାତ୍ ହସ୍ତି ଇତ୍ୟାଦି ସମସ୍ତ ପଶୁଙ୍କ ସମେତ ଏଠିକାର ଏ ସମଗ୍ର ସୃଷ୍ଟି ସବୁ ତ ହେଉଛି କେବଳ ମୋର। ମୁଁ ଏଠିକାର ରାଜା ହେଲେ ସେମାନେ ସମସ୍ତେ ହେଉଛନ୍ତି ମୋର ଜଣେ ଜଣେ ପ୍ରଜା ତୁଲ୍ୟ। କିନ୍ତୁ ପିଲାଏ, ଏହାକୁ ଆଉ ବି ଏକ ଭିନ୍ନ ଅର୍ଥରେ ବୁଝିବାକୁ ଗଲେ ନାବିକ ଜଣକ ଏକଥା ଭାବୁଛନ୍ତି ଯେ ଅଧୁନା ଏଭଳି ଏକ ସଙ୍କଟମୟ ସ୍ଥିତିରେ ସେ ପଡ଼ିଛନ୍ତି, ଯେଉଁଠି ତାଙ୍କ ଚାରିପାଖରେ ଘେରି ରହିଛି କେବଳ ନୀଳ ସମୁଦ୍ର ଏବଂ ଫୁଲ ଫଳରେ ଭରା କିଛି ବୃକ୍ଷରାଜି ଏବଂ ମନୁଷ୍ୟ ଶୂନ୍ୟ ଏ ଦ୍ୱୀପରେ ଏବେଠୁ ତାକୁ ଏଇଠାରେ ସ୍ଥିତ କୀଟ ପତଙ୍ଗ ପକ୍ଷୀ ତଥା ସିଂହ ଏବଂ ହାତୀ ଇତ୍ୟାଦି ପଶୁମାନଙ୍କ ସହିତ ମିଶି ପଶୁ ଜୀବନ ହିଁ ବିତାଇବାକୁ ପଡ଼ିବ। ତେଣୁ ପୁନଃ କବିଙ୍କ ଭାଷାରେ, ବିଜନତା କାହିଁ ତୋ ବେଶେ ମୋହନ, ଯେବେ ସେ ମୋହିଲୁ ତୁ ମୁନି ନୟନ, ବରଂ ନିବାସ ଭଲ ରଣକ୍ଷେତ୍ରରେ, ଭୟରେ ସଦା ଯହିଁ ହୃଦୟ ଥରେ। ପିଲାଏ, ଇଏ ପଙ୍କ୍ତିଟିକୁ ଟିକେ ଭଲ ଭାବରେ ତୁମେମାନେ ଲକ୍ଷ୍ୟ କର ଯେ ବିଜନତା ଅର୍ଥାତ୍ ନିର୍ଜନ ବେଳା, ମୋହନ ଅର୍ଥାତ୍ ମୋହ ଏବଂ ମୋହର ଅନ୍ୟ ଅର୍ଥଟି ହେଉଛି ପ୍ରଭୁ ପରମ ବ୍ରହ୍ମ। ତେଣୁ କବିଙ୍କ ଲେଖନୀରେ ଉକ୍ତ ନାବିକ ଜଣକ ଏକଥା ଭାବୁଛନ୍ତି ଯେ ହେ ମୋହନ ପ୍ରଭୁ ପରମ ବ୍ରହ୍ମା, ମୁଁ ଆଜି ଏଭଳି ଏକ ନିର୍ଜନ ବେଳାରେ ଥାଇ ଏତେ ମାତ୍ରାରେ ଶାନ୍ତି ଅନୁଭବ କରୁଛି ଯେ ତୋ ବେଶରେ ସୁଦ୍ଧା ଏତେ ଶାନ୍ତି ବା କାହିଁ? ପିଲାଏ, ଏଠି ନିର୍ଜନତାର ଅର୍ଥ ମଧ୍ୟ ହେବ କଣ ନା ଦିବ୍ୟ ସତା। ଅର୍ଥାତ୍ ଯୋଉ ନିର୍ଜନ ଅର୍ଥାତ୍ ଦିବ୍ୟ ସତାର ବେଶରେ କି ତୁ ଅତୀତରେ ଦିନେ ମୁନି ଋଷିମାନଙ୍କ ମନକୁ ହରଣ କରିଥିଲୁ, ତାହାକୁ ତ ମୁଁ କାହିଁ କିଛି ଅନୁଭବ ବି କରିପାରୁନି। ପୁଣି ଅନ୍ୟ ଏକ ଅର୍ଥରେ ମଧ୍ୟ ଆମେ ୟାକୁ ଏଭଳି ଭାବରେ ବୁଝିପାରିବା ପିଲାଏ ଯେ ନାବିକ ଜଣକ ଏକଥା ଭାବୁଛନ୍ତି ଯେ ସତରେ ମୋହନ, ତୋରି ଚାରୁଚିତ୍ରମୟ ରୂପ ଭିତରେ ହିଁ ତ ଏ ସମଗ୍ର ବିଶ୍ୱ, ଯୋଉ ରୂପରେ ମୋହଗ୍ରସ୍ତ ହୋଇ ମୁନି ଋଷିମାନେ ପାଗଳ ପରାଏ କେବଳ ତୋରି ସାନ୍ନିଧ୍ୟକୁ ହିଁ ଲୋଡ଼ି ବସୁଥିଲେ, ଅଥଚ ତୋର ସେ ଦିବ୍ୟ ବେଶ ରୂପୀ ବିଶ୍ୱ ଭିତରେ ପୁଣି ଏଭଳି ନିଷ୍ଠୁର ନିର୍ଜନତା ବା କାହିଁକି ବା କଣ ପାଇଁ, ଯେଉଁଠିକି ଆଜି ମୁଁ ତୋର ଚାରୁଚିତ୍ରମୟ ରୂପରାଜିର ବିଶ୍ୱ ଭିତରେ ବି ନିଜକୁ ସମ୍ପୂର୍ଣ୍ଣ ଏକାକୀ ମଣୁଛି କାହିଁକି? ସତରେ ତେବେ କଣ ତୁ ତୋର ଏଇ ନିର୍ଜନ ରୂପୀ ବେଶରେ ହିଁ, ଅର୍ଥାତ୍ ଅନ୍ୟ ଅର୍ଥରେ କହିଲେ ଏତେ କଷ୍ଟ ଯନ୍ତ୍ରଣା ଦେଇ ହିଁ ଦିନେ ଅତୀତରେ ମୁନି ଋଷିମାନଙ୍କ ନୟନକୁ ମୋହଗ୍ରସ୍ତ କରିଥିଲୁ? ପିଲାଏ, ଆଉ ଗୋଟିଏ ଅର୍ଥରେ ମଧ୍ୟ କହିଲେ ନାବିକ ଜଣକ ଏକଥା ଭାବୁଛନ୍ତି ଯେ ହେ ପ୍ରଭୁ ମୋହନ, ନିର୍ଜନ ସ୍ଥଳରେ ଯେଉଁ ସମ୍ମୋହନୀ ଶକ୍ତି ଅଛି ବା ଆକର୍ଷଣର ଭାବ ବିଦ୍ୟମାନ, ଅତୀତରେ ସେଇ ନିର୍ଜନ ସ୍ଥଳରେ ହିଁ ମୁନିମାନଙ୍କ ମନୋନୟନକୁ ତୁମେ ହିଁ ତ ମୋହି ପାରିଥିଲ, ଅଥଚ ମୁଁ ଆଜି ସେଇ ନିର୍ଜନ ସ୍ଥଳରେ ଥାଇ ବି ସୁଦ୍ଧା କେଜାଣି କାହିଁକି ସେଭଳି ଆକର୍ଷଣକୁ ଆଦୌ ବି ଅନୁଭବ କରିପାରୁନି। ଏବଂ ଶେଷରେ ଏ ପଙ୍କ୍ତିଟିର ଆଉ ଗୋଟିଏ ଅର୍ଥକୁ ମଧ୍ୟ ଆମେ ଏଭଳି ଭାବରେ ବୁଝିପାରିବା ଯେ ନାବିକ ଜଣକ ଏକଥା ଭାବୁଛନ୍ତି, ମୁଁ ଆଜି ଏଭଳି ଏକ ନିର୍ଜନ ସ୍ଥଳରେ ଅବସ୍ଥାନ କରିଛି ଯେ ତୋ ବେଶ ଭିତରେ ବା ସେତିକି ନିର୍ଜନତା କାହିଁରେ ମୋହନ, ଯୋଉ ବେଶର ଆକର୍ଷଣରେ ହିଁ ଅତୀତରେ ମୁନିମାନେ ଦିନେ ମୋହଗ୍ରସ୍ତ ହୋଇଯାଇଥିଲେ। ଅର୍ଥାତ୍ ନାବିକଙ୍କ ମନ କହୁଛି ଯେ ହେ ମୋହନ ବା ହେ ପ୍ରଭୁ, ଅତୀତରେ ଦିନେ ତୁମେ ତୁମ ସାନ୍ନିଧ୍ୟର ସ୍ପର୍ଶକୁ ପରଶି ଦେବା ପାଇଁ ମୁନି ଋଷିମାନଙ୍କୁ ଏଭଳି ନିର୍ଜନତାମୟ କଷ୍ଟସ୍ଥଳକୁ ହିଁ ଅବଶ୍ୟ ଟାଣି ଆଣିଥିଲ, କିନ୍ତୁ ତୁମେ ଆଜି ଏଭଳି ଏକ କଷ୍ଟମୟ ନିର୍ଜନତା ସ୍ଥଳରେ ମୋତେ ଆଣି ପହଞ୍ଚେଇ ଦେଇଛ ଯେ ଅତୀତରେ ତୁମର ସାନ୍ନିଧ୍ୟର ପରଶ ଟିକେ ପାଇବା ପାଇଁ ମୋହଗ୍ରସ୍ତ ହୋଇ ତୁମରି ମାୟାରେ କଷ୍ଟମୟ ନିର୍ଜନତା ସ୍ଥଳ ଆଡ଼କୁ ଟାଣି ହୋଇ ଆସିଥିବା ମୁନିମାନଙ୍କୁ ମଧ୍ୟ ହୁଏତ ଏତେଟା କଷ୍ଟ ଅନୁଭବ କରିବାକୁ ପଡ଼ିନଥିବ। ତେଣୁ ମନ ଭିତରେ ସାମାନ୍ୟ ହତୋତ୍ସାହ ହୋଇ ସେ ଏକଥା ମନେ କରୁଛନ୍ତି ଯେ ଏଭଳି ଏକ ନିର୍ଜନ ସ୍ଥଳ ଅପେକ୍ଷା ବରଂ ରଣକ୍ଷେତ୍ର ଅର୍ଥାତ୍ ଯୁଦ୍ଧ କ୍ଷେତ୍ରରେ ନିବାସ ଅର୍ଥାତ୍ ବଞ୍ଚି ରହିବା ଭଲ, ଯେଉଁଠିକି ହୃଦୟ ସଦା ସର୍ବଦା ଭୟରେ ମଧ୍ୟ ଥରି ଉଠୁଥାଏ। ତା ସତ୍ତ୍ୱେ ବି ପୁନଃ କବି ଏକଥା କହୁଛନ୍ତି ଯେ କିନ୍ତୁ ଏ ଭୀମ ସ୍ଥଳେ ରାଜ୍ୟ ପ୍ରାପତି ଅଟଇ ମୋ ବିଚାରେ ଅଧମ ଗତି, ସୁନ୍ଦର ଦେବ ତୁଲ୍ୟ ନର ଆନନ, ଦେଖିବ ନାହିଁ ଆଉ ମୋର ନୟନ। ଅର୍ଥାତ୍ ଯୋଉ ନାବିକ ଜଣକ ପ୍ରଥମରୁ ଏକଥା ମଧ୍ୟ ମନେ କରୁଥିଲେ ଯେ ଏ ନେତ୍ର ଆଗରେ ଯାହା ଯାହା ବି ଦୃଷ୍ଟିଗୋଚର ହେଉଛି ସବୁ ହେଉଛି ତାଙ୍କର ଏବଂ ସେ ରାଜା ହେଲେ ଆଉ ଅନ୍ୟମାନେ ହେଉଛନ୍ତି ତାହାଙ୍କର ପ୍ରଜା ବୋଲି, ଏବଂ ଏ ଧରାପୃଷ୍ଠରେ ଏମିତି କେହି ନାହିଁ ଯିଏକି ତାଙ୍କର ଏ ଅଧିକାର ଉପରେ ଭାଗ ବସାଇ ତାଙ୍କ ସହ ରଣ କରିବାକୁ ଆଗେଇ ଆସିବ ବୋଲି। ତ ସେ କିନ୍ତୁ ଅଧୁନା ଏକଥା ଭାବୁଛନ୍ତି ଯେ ତଥାପି ମଧ୍ୟ ଏଭଳି ଭୀମ ଅର୍ଥାତ୍ ଭୟଙ୍କର ବା ଦୁର୍ଗମ ସ୍ଥଳରେ ରାଜ୍ୟ ପ୍ରାପ୍ତି ଅର୍ଥାତ୍ ରାଜ୍ୟ ପ୍ରାପ୍ତି ହେଉଛି ମୋ ବିଚାରରେ ଅଧମ ଗତି ବା ହୀନ ବା ମନ୍ଦ କାର୍ଯ୍ୟର ପରିଣାମ ନିଶ୍ଚୟ। ଏଣୁ ମନେ ମନେ ଅତ୍ୟନ୍ତ ଦୁଃଖ ପ୍ରକାଶ କରି ସେ ଏକଥା ଭାବି ବସିଛନ୍ତି ଯେ ଆଉ ବୋଧ ହୁଏ ଏ ଜୀବନରେ ସୁନ୍ଦର ଦେବତୁଲ୍ୟ ଅନ୍ୟ କୌଣସି ନର ବା ମଣିଷଙ୍କ ଆନନ ବା ବଦନ ଅର୍ଥାତ୍ ମୁଖ ଦର୍ଶନ କରିବା ମୋ ଆଖିରେ ପଡ଼ିବ ନାହିଁ। ତେବେ ପିଲାଏ, ଏ ଭାଗର ପାଠକୁ ଏଇଠି ରଖିବା, ପରବର୍ତ୍ତୀ ଭାଗରେ ଆଉ ଆଗକୁ ପଢିବା। ଗଲାବେଳେ ତୁମମାନଙ୍କୁ ଅନୁରୋଧ କରୁଛି, ଯଦି ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହଁ ତେବେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବା ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିଦେବ ଏବଂ ତୁମମାନଙ୍କର ସାଙ୍ଗସାଥିମାନଙ୍କ ସହିତ ମୋର ଏ ଚ୍ୟାନେଲ ଏବଂ ଭିଡ଼ିଓକୁ ସେୟାର କରିବାକୁ ମଧ୍ୟ ଭୁଲିବ ନାହିଁ। ତେବେ ପିଲାମାନେ, ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।